କାହାକୁ ଫଣା କରିଦବୁ?
ବାଷଡ଼ି, ଏକଷଡ଼ି, ବାଷଡ଼ି।
ତୋର ମାତ୍ର ଦୃଢ ପାଟି।
ମୋର ଯୁଦ୍ଧ ପାର୍ଟି ଆଜ୍ଞା।
ଦେଖିବା।
ହେଲେ ମୋର ଇଏ ଧରନ୍ତି ଆଜ୍ଞା, ଏ କହିଲେ ବୋଲ। କିଏ ବେ? ଯିଏ ପାଟି କରିବ, ଯିଏ ପାଟି କରିବ, ଠିଆରେ ଖଡ଼ା କରିଦେବି।
କାହାକୁ ଫଣା କରିଦେବୁ?
ପାଟି କରିବୁ, ପାଟି କାଢିବୁ, ଗାଣ୍ଡି ଖୋଲା କରି ମାରିବି।
ଏଇଠି ରହିଛି କେମିତି କଥା ଦେଖୁନ ବା।
ପାଟି କରିବୁ, ଖେଳିକି ଖେଳିକି ବଦା ବଗଲାରେ ପକେଇଦେବି।
ଟିକେ ଶୁଣିଲୁ ବାପା।
ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ବସି ଦେବ।
ତମେ କୋଉଠି ବସିଛ ଆଜ୍ଞା?
ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଯେତିକି ପାରିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ, ବଉଳ ଝୁଳି, ବଉଳ ଝୁଳି ମେଡିସିନ ଷ୍ଟୋର, ଗଞ୍ଜାମ।
ଗଞ୍ଜାମ।
ହଁ, ଗଞ୍ଜାମ।
ମୂର୍ଖ, ଆସିଲୁ ଭଲ କଲୁ, ଗାଁରେ ନାଁ ପ୍ରଚାର କରିଦେଲୁ।
ପ୍ରଚାର କଲି ଆଜ୍ଞା।
ମେଡିସିନ ଷ୍ଟୋର ନାଁରେ ପ୍ରଚାର କରୁଛୁ।
ତା ନାଁରେ ପ୍ରଚାର କଲେ ଏଠିକାର ଏସବୁ ଫ୍ରିରେ ମିଳୁଛି ଆଜ୍ଞା।
ଏଇଟା ଏସି ବ୍ଲୁଟା।
ଏସି ବ୍ଲୁ ଆଜ୍ଞା।
ଆରେ ଦେଶୀ ମହୁଲି ଠିକ ନାହିଁ, ମୂର୍ଖ କହୁଛି ଏସି ବ୍ଲୁ।
AC blue.
କେତେ ହାଇ ଫାଇ ଦେଖଉଛୁ ଆ।
ଆଜ୍ଞା।
ତେଣୁକରି ତା ନାଁରେ
ମୁଁ ପ୍ରଚାର କରୁଛି ଆଜ୍ଞା।
ପ୍ରଚାର କରିବାଟା ଭଲ କଥା, ବୁଝିଲୁ?
ଆଜ୍ଞା।
କୁଆଡେ ଆସିଲୁ, ତୁ କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାହିଁ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ।
ବଡ ଭକ୍ତ ଆଜ୍ଞା।
ଏ ବାବୁ ଏ।
ଆଜ୍ଞା।
ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ।
ନଡିଆ ନେଇଥିଲେ।
ଆଉ ତୁ ଭକ୍ତ ପରା?
ହଁ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏଇଟା ଏମିତି କଣ କଥାବାର୍ତ୍ତା କରୁଛି ଆ? ବାବୁ, ଦାସିଆ ବାଉରୀ ହଉଛନ୍ତି ନଡିଆ ଭକ୍ତ।
ଆଜ୍ଞା। ମୁଁ ହେଲି କଦଳୀ ଭକ୍ତ।
ମୋଡ ମଧ୍ୟ ଦେଖାଯାଉଛି ଆଜି ସେଇପରି।
ଆଜ୍ଞା।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମା ଫୁଲକାରୀ ଆଜ୍ଞା।
କେତେ ପ୍ରକାର?
64 ପ୍ରକାର।
କେତେ?
61, 62, 63, 62, 61, 62। ଆଜ୍ଞା।
ଏତିକି ଜାଗା ଆସିଛି କିରେ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୈତରଣୀ ବେଳ ହେଇଥିଲା।
ହେଇଥିଲା।
ବେଳ ଗଲା, କାଳ ଗଲା, ଆଳୁ ପରିବା ଶୁଖିଗଲା ଆଜ୍ଞା।
କିଛି ଆଉ ନାହିଁ।
ଚପଟାଳିଆ ହେଇଗଲାଣି, ନୁତୁରା ହେଇଗଲାଣି ଆଜ୍ଞା।
କେତେବେଳେ ଆସିବେ?
ସବୁ ଦିଟା ମହାପୁରୁ ଆଜ୍ଞା।
ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବାପା ମହାପୁରୁ।
ଓଡ଼ିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା।
ବାପା।
ମା କିଏ ରେ?
ମା ମହାପୁରୁ ଆଜ୍ଞା। ମା ଘଟଗାଁ ତାରିଣୀ, ମା ଘଟ ବାୟାଣୀ, ମା କରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା।
ମା ଘୋଡା ଦେଇ।
ମା ଘୋଡ଼ା ଦେଇ, ମା କଇଁଚବତୀ, ମା ବାଳକୁମାରୀ, ମା ବାଙ୍କେଶ୍ୱରୀ।
ଏମାନେ ବୋଲୁଛନ୍ତି ମା।
ମା।
ଆଚ୍ଛା, ତୁ କାହାକୁ ଡାକୁବୁ?
ତମକୁ ଯୋଉଟା ସୁଖ ତାକୁ ଡାକି ଆଜ୍ଞା।
ମତେ ଶୁଙ୍ଖ?
ସୁଖ ରେ ଆଜ୍ଞା।
ଆଉ?
ସୁଖ।
ମୋ କଥା ଛାଡ଼ିଦେ ବାପା।
ହଁ।
ଆଉ ବିଷୟବସ୍ତୁ କିଛି ନାହିଁ।
ନାହିଁ।
ଭକ୍ତମାନେ ବସନ୍ତି ପଚାରି।
ଭକ୍ତ ମାନଙ୍କୁ ପଚାରେ ଆଜ୍ଞା।
ହଁ।
ଭକ୍ତ ମାନେ ଯାହାକୁ କହିଲେ ଆମେ ତାକୁ କରିବା।
ନିଶ୍ଚୟ।
ଆଜ୍ଞା, ବାପା ଇଆଡ଼େ ଆଣ। ପିଲାଟା ପଚାରି ଆଜ୍ଞା।
ପିଲାମାନଙ୍କ ଶ୍ରଦ୍ଧା।
ପିଲାମାନଙ୍କୁ ଆଜ୍ଞା, ମୋର ସମସ୍ତ ଜାଣିଛ ନା?
ପିଲା ଗୁଡା।
ପିଲାମାନେ ଆଜ୍ଞା, ଏଇଟା କହୁଛି ମୋ ପାର୍ଟି।
କି ପାର୍ଟି?
ଝଡି ପୋକ ପାର୍ଟି ଆଜ୍ଞା।
ଆରେ ଝଡି ପୋକ ବୋଇଲେ?
ଝଡି ପୋକ ବୋଇଲେ ଆଜ୍ଞା, 8ଟା 9ଟା 10ଟା ଭିତରେ ପିଲା ଯାକ ସମାନ ସୁନ୍ଦର ଭାବରେ ଦେଖୁଛି ଆଜ୍ଞା। ଯେତେବେଳେ 12ଟା ଘଣ୍ଟେ ହେଇଯାଏ, ପିଲା ଯାକ ଶୋଇପଡେ ଆଜ୍ଞା।
ଶୋଇପଡେ?
ଶୋଇପଡେ ଆଜ୍ଞା।
ତୋର ମାତ୍ର ଦୃଢ ପାର୍ଟି।
ମୋର ଯୁଦ୍ଧ ପାର୍ଟି ଆଜ୍ଞା।
ଦୃଢ।
ମୋର ଯୁଦ୍ଧ।
ମୂର୍ଖ, ପିଲାମାନେ କଣ କହୁଛନ୍ତି?
ବାପା, ଆଜି ବୋପା କରିବା ନା ମାକୁ କରିବା? ବୋପା କରିବା। ହଉ, ସୁନ୍ଦର ଭାବରେ ବୋପା କରିବା ଆଜ୍ଞା। ଆସନ୍ତୁ, ଏଇଟା ବସନ୍ତୁ। ଆସ ଆସ।
ଏ ପିଲାଟା କିଏ ରେ ପଚାରୁଛୁ?
ଏଇଟା ବସ, ଏଇଟା ବସ ଆଜ୍ଞା।
ଓ।
ଏ ପିଲାଟା କହିଲା ବାପା କରିବାକୁ।
କହିଲା?
ହଁ।
ଆଚ୍ଛା, କେମିତି ଦେଖିବା?
ହେଲେ ମୋର ଇଏ ଧରନ୍ତୁ ଆଜ୍ଞା।
ତୋଟା କଣ ଧରିବି?
ମୋର ଏସି ଗଲା ଆଜ୍ଞା।
କାହିଁକି?
କାହିଁକି କହିଲେ ଆଜ୍ଞା, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳା, ଏମିତି ଗାଇବେ ଯେ ବଇଥିବା ଲୋକ ଉଠିକିରି ପଳା। ମୋ ଗଳାରେ 8 ନଳା ପଇଯାଇଛି।
ତୋର କେତେ ପ୍ରକାର ଗଳାଟା ବାହାରୁଛି?
ବାହାରୁଛି।
ସ୍କେଲରେ ଦେଖିଲେ ବୋଲେ।
ଆଜ୍ଞା।
କାଇଁ ଦେଖିଲି?
ସେଇଟା ନା ଆଜ୍ଞା।
ଆଉ?
ଏପଟ ଧଳାରେ ଛାଡବା, ସେପଟ ଧଳାରେ ଛାଡବା, ଏ କଳ ବୋଉଲୋ।
ବୋଉ କଣ କରିବ ମ?
କଳାକୁ ଆଜ୍ଞା, କଳାକୁ ଆଜ୍ଞା।
ତୋତେ ସାରିଗାମା ଜଣା?
ଆଉ ଆଜ୍ଞା।
ବୋଲି ପାରିବୁ?
ତମେ ପକଉନ।
କଣଟା?
ସାରିଗାମା।
ବୋଲିବୁ?
ପାଦାନିସି, ସାରିଗାମା ପାଦାନିସି, ସାରିଗାମା ପାଦାନିସି।
ପାଧା ନିଶି।
ଆଜ୍ଞା।
ହଉ ଦେଖିବା।
ପକା। ମୋର ହେଇଗଲା।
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 ବୋଲେ ବାବୁ।
ଆଜ୍ଞା।
ମହାପ୍ରଭୁ ଡାକିବି ବୋଲି କହିଲୁ।
ଡାକିଲି।
ଲୁଙ୍ଗି ଟେକିଛୁ, କଛା ମାରୁଛୁ।
ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା, କି ଠାକୁରାଣୀ ମନ୍ଦିର ଯିବା, କି ଗ୍ରାମ ଦେବତା ମନ୍ଦିର ଯିବା, କି ନୃସିଂହ ଠାକୁର ମନ୍ଦିର ଯିବା, କି ମୁକ୍ତେଶ୍ୱର ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାର ମାନତ ମା ବସଦାକୁ ମୁଣ୍ଡିଆରି ମାରି ଆଜ୍ଞା।
ଯିବା। ଯିବା। କାହିଁକି ରେ ବାବୁ?
କାହିଁକି କହିଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା। ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି। ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆସିଛନ୍ତି ଆଜ୍ଞା। ସେହିପରି ମା ଫୁଟା ବାଜିଗଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା।
କେତେ କଥା ଜଣାରେ।
ବସୁଦିଆ ବସୁମାତା ପରା ଆଜ୍ଞା, ମା ଫୁଟା ବାଜିଗଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା।
କଛା ମାରିବୁ।
ମା ଫୁଲ କାଢି ଆଜ୍ଞା। ମଣିଷ ପିଲାର କଥା କହୁଛି ଆଜ୍ଞା। ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁଲ କାଢିଲା ଆଜ୍ଞା।
ନା ରେ ମନୁଷ୍ୟ।
ଆଜ୍ଞା।
ଶୋଇଲା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ଶୁଣିବେ।
ଝାଡ଼ା ଯିବା ସମୟରେ, ପିସ୍ବା କରିବା ସମୟରେ ଡାକୁ।
ଆଜ୍ଞା, ଭକ୍ତି ହିଁ ଭଗବାନ।
ଭକ୍ତି ହିଁ କେତେ ସମୟ ମିଳିଛି?
ଭଗବାନ। ମୁଁ ଏବେ ମା ଫୁଲ କାଢି ଆଜ୍ଞା।
ଦେଖିବା କେମିତି।
କାଲି ଆଜ୍ଞା।
ବଜ୍ର ଚାପଡ଼ା ଜାଣିଛୁ ନା?
କଣ ହେଲା ଆଜ୍ଞା?
ଇଏ।
ଇଏ ନା, ଇଏ କହୁଛି ଆଜ୍ଞା।
ଇଏ।
ଇଏ ଏଇଟା ଆଳାପ ଆଳାପ ଆଜ୍ଞା।
ଏ କଣ? ଶିଖିଛୁ?
ଏଇଟା ହଉଛି ଗୌରାଣୀ କବି ସୂର୍ଯ୍ୟନଗର ଗାନ୍ଧିଜୀ କଲା ପାଠ ଆଜ୍ଞା।
ଆରେ ବାବୁ, ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା। ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟା ବା?
ମୋ ମୁଣ୍ଡଟା ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋ ପାଦ ଛୋଟ, ମୋର
କଣ ଟେକିଲୁ?
ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ପାଟିରେ ଲାଗି ଯାଉଛି।
ଲାଗି ଯାଉଛି ଆଜ୍ଞା।
ବେଳେ ବେଳେ ଲାଗି ଯାଉଛି।
ଲାଗି ଯାଉଛି ଆଜ୍ଞା, ବେଳେ ବେଳେ ଲାଗି ଯାଉଛି।
ବୋଲେ।
ବୋଲିଲି ଆଜ୍ଞା। ଉପର ବାଲା।
ଉପର ବାଲା।
ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡ ଦେଲା, କସାଇକି ମେଣ୍ଢା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କଲା। ଦେଲା। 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 ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡା ତଳକୁ ଧରିକି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚା ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶ ଲୋକ ଆଜ୍ଞା।
ପଡୁରେ ପଡୁରେ ପଡୁରେ।
କିଏରେ ପୁଅ ପାଚ ପିଇଦେଲେ ଶୋଇପଡି, ପିଇଦେଲେ ଶୋଇପଡି, ପଡିଆ ହନି।
ନାଇଁ ରେ ଚଣ୍ଡାଳ।
ହଇରେ ହଣ୍ଡାଳ। ମାଷ୍ଟ୍ରେ, ସିଝା ଅଣ୍ଡା ଦିଟା ଖାଇଯାଇଛି, ସିଝା ଡିମ୍ବ ଦିଟା ଖାଇଯାଇଛି, ଦେଶୀ 2 ପ୍ୟାକେଟ ପିଇ ଦେଇଛି, 2 ଟଙ୍କାର ପିଉଛି, 6 ଟଙ୍କାର ଫୁଟାଣ ଦେଖୁଛି। ପାଟି କରୁନି ରେ ପୁଅ।
ପାଟି କଲେ।
ପାଟି କରୁ ଗୋଡ଼ ତଳ କର।
ପଡିଗଲୁ ରେ? ହଁ, ପଡିଗଲୁ।
ମଲେ ଖାଉ।
ଏଇ, ପଡିଗଲୁ।
ଆଜ୍ଞା। ନା ଆଜ୍ଞା। ପିଇଦେଲେ ଶୋଇପଡି, ପଡିଆ ହନି।
ବୁଡେ ପଡିଯାଉଛି ମୂର୍ଖ।
ପିଇଦେଲେ ଶୋଇପଡି, ପଡିଆ ହନି ଆଜ୍ଞା।
ବାବା, ବାଲାନ୍ସ ରହ ଠିକ କରେ।
ଆଜ୍ଞା। ବସି ବୋଲି ଆଜ୍ଞା। ଆଜ୍ଞା।
ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବୋପା ମହାପ୍ରଭୁ ଆଜ୍ଞା।
ଛି ଛା।
କେଡ଼େ ଠିକ।
ଆରେ ବାବୁ, ଛି ଛା ବୁଝିପାରିଲୁନୁ?
ନା।
ପିଲା ଗୁଡାକୁ ବୁଝା ପଡିଲାନି କଣ ବୋଲିଲୁ? ଗୁଣ୍ଡା ଖଣ୍ଡା ପୁଲିସ ଦଣ୍ଡା ଦେଉଳ ପଣ୍ଡା, ଏ ଜିନିଷ ଗୁଡାକ ବୁଝା ପଡିଲାନି।
ବୁଝା ପଡିଲାନି ଆଜ୍ଞା।
ଆଉ କଣ ଜାଣିଛୁ?
ଆଜ୍ଞା, ମାକୁ ଗାଡି ଆଜ୍ଞା।
କାହିଁକି ନା ମା ବୃନ୍ଦାବତୀ ଠାକୁରାଣୀଙ୍କର ଯାତ୍ରା ଇଏ।
ମା ବୃନ୍ଦାବନୀ ଠାକୁରଙ୍କର ଯାତ୍ରା ଆଜ୍ଞା।
ମା ବୃନ୍ଦାବତୀଙ୍କୁ ଡାକି ପାରିବୁ?
ଡାକି ଆଜ୍ଞା।
ଶୁଣ।
ହଁ।
ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ କିଏ ଜାଣିଛୁ ପୁଅ?
କିଏ ସେ?
ମା ବୁଢୀ ଠାକୁରାଣୀ।
ମା ବୁଢୀ ଠାକୁରାଣୀ।
ବୁଢୀ ଠାକୁରାଣୀ ଟିକେ ଭକ୍ତିର ସେ ଡାକି ପାରିବୁ?
ଡାକିବି ଆଜ୍ଞା।
ଡାକେ।
ହଁ।
ଡାକେ ବାବୁ।
ଆଜ୍ଞା।
ଶୁଣିଲେ ବୁଢୀ ମା ଓ ଭଗତି ମିନତି ବାରସି।
କାନ୍ଦି କାନ୍ଦି ଡାକେ ସଂସାର ଜଞ୍ଜାଳେ, କାନ୍ଦି କାନ୍ଦି ଡାକେ ସଂସାର ଜଞ୍ଜାଳେ। ତୋ କରୁଣାରେ ଗୁଣି ଗୁଣି ବୁଢ଼ୀ ଠାକୁରାଣୀ, ତୋ କରୁଣାରେ ଗୁଣି ଗୁଣି। ଶୁଣିଲେ ଆହା ଶୁଣିଲେ, ଆହା ଶୁଣିଲେ ବୁଢ଼ୀ ମାସୁ, ଭକତି ମିନତି ବାରସୁ। ଶୁଣିଲେ ବୁଢ଼ୀ ମାସୁ, ଭକତି ମିନତି ବାରସୁ। କାନ୍ଦି କାନ୍ଦି ଡାକେ ସଂସାର ଜଞ୍ଜାଳେ, କାନ୍ଦି କାନ୍ଦି ଡାକେ ସଂସାର ଜଞ୍ଜାଳେ। ତୋ କରୁଣାରେ ଗୁଣି ଗୁଣି ବୁଢ଼ୀ ଠାକୁରାଣୀ, ତୋ କରୁଣାରେ ଗୁଣି ଗୁଣି। ଶୁଣିଲେ ବୁଢ଼ୀ ମାସୁ, ଭକତି ମିନତି ବାରସୁ, ଭକତି ମିନତି ବାରସୁ। ନାଲି ଚନ୍ଦନରେ କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ମନ୍ଦାର ମାଳ। ହେ କଳା ପାଣିରେ ସେ ବିହାର, ନାଲି ଶଙ୍ଖ ଶାଢ଼ୀ ସରବ ତାର, ପଣତେ ଭାବିଛୁ ଘଣ୍ଟ ଧରାଇଛୁ, ପଣତେ ଭାବିଛୁ ଘଣ୍ଟ ଧରାଇଛୁ। ଧନ୍ୟ ଧନ୍ୟ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଧନ୍ୟ ଧନ୍ୟ ବ୍ରହ୍ମପୁର। ଶୁଣିଲେ ବୁଢ଼ୀ ମାସୁ, ଭକତି ମିନତି ବାରସୁ, ଭକତି ମିନତି ବାରସୁ। ଦୁଇ ବରଷରେ ତାରୁ ଯାତରା, ଗ୍ରାମବାସୀ ଚାହେଁ ତୋର ଆସରା। ଭକତ ନାଚନ୍ତି ଅନେକ ବେଶେ, ପୂଜା ତ ପ୍ରସିଦ୍ଧ ଦେଶ ବିଦେଶେ। କେତେ କଳା କୁଞ୍ଜ କେତେ ସାଇ ମେଢ଼, ଓ କେତେ କଳା କୁଞ୍ଜ କେତେ ସାଇ ମେଢ଼। ଖୁସି ହୁଏ ସାରି ଗୁଣି ଠାକୁରାଣୀ, ଖୁସି ହୁଏ ସାରି ଗୁଣି। ଶୁଣିଲେ ବୁଢ଼ୀ ମାସୁ, ଭକତି ମିନତି ବାରସୁ। କାନ୍ଦି କାନ୍ଦି ଡାକେ ସଂସାର ଜାଳରେ, କାନ୍ଦି କାନ୍ଦି ଡାକେ ସଂସାର ଜଞ୍ଜାଳେ।
କରୁଣାରେ ଗୁଣୁ ଗୁଣୁ ବୁଢ଼ୀ ଠାକୁରାଣୀ, କରୁଣାରେ ଗୁଣୁ ଗୁଣୁ ଶୁଣିଲେ ବୁଢ଼ୀ ମା ଶୁଣୁ, ଭଗତି ମିନତି ବାରସୁ, ଭଗତି ମିନତି ବାରସୁ, ଭଗତି ମିନତି ବାରସୁ।
ଦାଦା, ଆଙ୍ଗନୁ ମହାପ୍ରଭୁ ପାଞ୍ଜ ନେବୁ, ଗାଣ୍ଡିରେ ବଳିବୁ।
ମହାପ୍ରସାଦ ମୁଣ୍ଡରେ ବଳିବେ।
ହଁ, ମହାପ୍ରସାଦ ମୁଣ୍ଡରେ ବଳିବ।
ଉଲ୍ଟା କହୁଛୁ ପୁଅ।
ଭୁଲ ହେଇଗଲା ଆଜ୍ଞା।
ଏ ବାବୁ, ଏ।
ହଁ।
କୁଆଡେ ଆସିଲୁ? କିଏ ତୁ? ତୋ ନାମ କଣ? ଗ୍ରାମ କଣ୍ଠି, କୂଳରେ କଣ?
ମୋ କୂଳ?
ହଁ।
ମୋ କୂଳ ହଉଛି ପିଆଜ କୂଳେ, ରସୁଣ କୂଳେ, ଚମଚ କୂଳେ, ମାଂସ କୂଳେ, ମାଂସ କୂଳେ, ପିଲା କୂଳେ, ବୁଢା କୂଳେ, ତାଳ କୂଳେ ଆଜ୍ଞା।
ନାଇଁ ରେ। ନାଇଁ ମ। ପିଆଜ ରସୁଣ ଗୋଳ କଥା କହୁନି ରେ।
ଆଉ ନହେଲେ ପାଞ୍ଚ କୂଳେ, ଆଉ ନହେଲେ ମଞ୍ଚ କୂଳେ।
ଏ। ସେ ବର୍ଣ୍ଣରେ କଣ?
ମୋ ବାନରେ ଦେଖାଦିଅ ସଡୁ।
ହଁ। କିଏ ରେ?
ଆଜ୍ଞା, ମୋ ତଳର ସଡୁ ଆଜ୍ଞା।
ଛିଡା କଲୁ କେମିତିକା ସଡୁଟା?
ସଡୁ ଥିପିଡ଼ି ସଡୁ ଥିପିଡ଼ି ପଡୁ ମନା କରିଛି ଆଜ୍ଞା।
ନା ରେ, ବର୍ଣ୍ଣରେ କଣ କହିଲୁ?
ବର୍ଣ୍ଣରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସାପୁନି ଆଜ୍ଞା।
ତତେ ମୁଁ କଳା ଗୋରା କଥା କହୁନି ରେ।
ଆଉ?
ତୁ କି ପିଲା ରେ?
ଜନ୍ମରେ ଅଣ୍ଡିରା ପିଲା ଆଜ୍ଞା।
ଏ।
ମୋର ଦେଖୁନୁ।
କଣଟା?
ମୁଁ କଣ ମାଇ ପିଲା ଆଜ୍ଞା? ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ। ଜନ୍ମରୁ ଅଣ୍ଡିରା ପିଲା ଆଜ୍ଞା।
କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସୁଣ ଏ ଜିନିଷ ନୁହଁ।
ଆଉ?
ତୋର ସଠିକ ଜାତିଟା କଣ?
ମୋ ସଠିକ ଜାତି?
ହଁ। କଣ ପ୍ରେସର କୁକର ହଛଡ଼ା କଲୁ?
ଏଇଟା ହଉଛି ଆଜ୍ଞା ସିଡ୍ୟୁଲ କାଷ୍ଟ ଆଜ୍ଞା।
କି ଭାଷା?
ଏଇଟା ହଉଛି ଇଂଲିଶ କାଟୁ।
ଦେଖୁଛୁ ନା କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡିଆ ଅଭାଦର ମଣ୍ଡଳୀ।
ଆରେ ମୂର୍ଖ, ଭଦ୍ର ସଭା।
ଭଦ୍ର ସଭା।
ତୁ ଯାହା କିଛିଟା କହିବୁ ଓଡିଆରେ କହ।
କହିବି। ଓଡିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା।
ଜାତିଟା ତୋର?
ହାତୀ।
ହଁ।
ମାରିବୁ ଗୋଟେ ନେଟି।
ହଁ।
ତୁ ପଳର ପୁଅ ବନ୍ଧାରେ ପାଟି ପାଟି।
ତୋର କେଡ଼େ ଆସରେ?
ଲେମ୍ବୁ ଛଡା ବି ଅଧିକ।
ଲେମ୍ବୁ ସୋଡା।
ହଁ, ଲେମ୍ବୁ ଛଡା।
ହାଡି ପିଲା ମଦ ଗୁଡେ ବିକ୍ରି ଭଦ୍ର ସମାଜରେ ଢଳୁଛୁ।
ଆଜ୍ଞା।
ଗୋଡ ହାତ ବାଜିଲେ ଛୁଆଁ।
କିଏ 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 କହିଛି? ଆଜ୍ଞା, ଛୁଆ ଗଲେ ଚଳେନି ଆଜ୍ଞା।
କଣ ପାଇଁ?
ଆମେ ସବୁ ଜନ ବନାଉଛୁ।
କି ଜନ?
ରାମଜନ, ଭୀମଜନ, ଟିକଜନ, ଗିରିଜନ, ହରିଙ୍କର ଜନ, ହରିଜନ ବନାଉଛୁ ଆଜ୍ଞା।
ତମେ କିପରି ହରିଜନ ବୋଲାଉଛ?
ଆଜ୍ଞା।
ଓଡିଶା ସରକାର ତମ ମାନଙ୍କୁ କଣ ସାହାଯ୍ୟ କରିଛନ୍ତି?
ହଁ, ଓଡିଶା ସରକାର ଆମ ମାନଙ୍କୁ ସାହାଯ୍ୟ କରିଛନ୍ତି ଆଜ୍ଞା।
ଏ ବିଷୟରେ କଣ କହିପାରିବୁ?
କହିବି ଆଜ୍ଞା।
କଣଟା?
ତାର ପେହ୍ନାଳି।
ପ୍ରଣାଳୀ।
ତା ପେହ୍ନାଳି।
କହିଦେ ବାବୁ।
କହିବି ଆଜ୍ଞା। ଜାତି ଆମର।
କାହାର?
ଆମ ଜାତି ଆଜ୍ଞା, ଆମର ହଉଛି ଷଷ୍ଠ ଜାତି।
ବାह, କହ।
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର। ଆଜ୍ଞା ଛୁଆ କହିବ କହିକି ରହିବ, ଆଜ୍ଞା ଛୁଆ କହିବ କହିକି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ତମକୁ ତ ଛୁଆ କହିବ।
କହିକି ରହିବା ଆଜ୍ଞା।
କହିଦି ମାନେ?
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପର ପାଇବ।
ହଁ।
6 ମାସ ଜେଲୁ, ହାତରୁ ଭାତିଆ ପୋଡା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିରେ ବୁଆ।
ହଁ ରେ ପୁଅ।
ଛୁଆ ଗଲେ ଚଳିନି ଆଜ୍ଞା।
କାହିଁକି?
କାହିଁକି ବୋଲେ ଆଜ୍ଞା, କ୍ଷୀର ନୀର ଚମ ଏ ତିନି ନା ଦିନ ଛୁଆ ନାହିଁ।
ଏ ବାବୁ, ଏ!
ଆଜ୍ଞା।
କ୍ଷୀରଟା କେମିତି ଛୁଆ ନୁହଁ?
ମାଷ୍ଟ୍ରେ, ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ସେ କ୍ଷୀର ପିଉଛି।
ହଁ। ହଁ।
ତମେ ଯୋଉ ଚା ପିଉଛ, ମୁଁ ମଧ୍ୟ ସେ ଚା ପିଉଛି।
ହଁ।
ମାଷ୍ଟ୍ରେ, ତମର ବାଜା ଖରାପ ହେଇଯାଇଥିଲା, ମୋ ଗାଁକୁ ଧରି ଯାଇଥିଲ।
ତୋର କୋଉ ଗାଁ କହିଲୁ?
ମୋ ଗାଁ ହଉଛି ଆଜ୍ଞା ସାରୁ ଛକ।
ସାରୁ ଛକ ଉପରେ ତୋ ଘରଟା?
ମୋ ଘରଟା ସାରୁ ଛକ ଉପରେ ମୋ ଘର।
ଯାଇଥିଲି।
ତମର ବାଜା ଖରାପ ହେଇଯାଇଥିଲା, ମୋ ମାଇପ ଆଣିକି ତମକୁ ଚା ଦେଲେ, ତମେ କଣ ଚାକୁ ନଥିଲ?
ଗୋଟେ ମାରିଲେ ଫୁଟବଲ ଉଡ଼ି ପଡିବ।
କଣ ଆଜ୍ଞା ଫୁଟବଲ ବଲା ଉଡ଼ି ପଡେ?
ତମ ଘରେ ମୁଁ କାହିଁକି ଚା ପିଇରେ?
ମୋ ମାଇପ ତମେ ଚା ଦେଲା, ତମେ ଚାଟି ଦେଲ।
ପିଣ୍ଡାରେ ବସିଲି, ପଦା ଆଡୁ ଗୌଡ ପିଲାଟା ଚାହିଁ ଦେବାରୁ ଚାହା ପିଇଲି।
ସେଥିପାଇଁ ଖୁଟା ମଧ୍ୟ ଛୁଆ ନାହିଁ।
ନୀର ବୋଲେ?
ନୀର ହଉଛି ଆଜ୍ଞା ପାଣି।
କେମିତି ଛୁଆ ନାହିଁ?
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି। ତମେ ଯୋଉ ନଳକୂଅ ଢାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଢାଙ୍କୁଛି ଆଜ୍ଞା। ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଆଉ ଯୋଉ ଚମ କହିଲୁ, ଘୁଷୁରି ଚମ?
ଘୁଷୁରି ଚମ ନା ଆଜ୍ଞା।
ଆଉ?
ଆମ ଦେହରେ ଚମ ଆଜ୍ଞା।
କେମିତି ଛୁଆ ନାହିଁ?
ତମେ ଯୋଉ ଗାଡି ବାସରେ ବଇଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବଇଛି ଆଜ୍ଞା। ଗାଡି ବାସରେ ବସିଲେ ତମ ଦେହକୁ ମଧ୍ୟ ବାଜୁନି ଆଜ୍ଞା?
ବାଜୁଛି।
ବାଜୁଛି। ଯେତେବେଳେ ଡ୍ରାଇଭର ବାବୁ ଯେତେବେଳେ ବ୍ରେକ୍ ଦେଇଦବ, ବ୍ରେକ୍ ଦେଇଦବ ଆଜ୍ଞା, ତମ ଦେହକୁ ମଧ୍ୟ ବାଜୁ ଆଜ୍ଞା।
ବ୍ରେକ୍। ବାଜୁଛି।
ତମକୁ ତମ ଅଘଷା ଘଷି ପେଲା ପେଲି ମଥା ମଥି ହଉଛି ଆଜ୍ଞା।
ହଉଛି।
ସେଥିପାଇଁ ଛୁଆ ଗଲେ ଚଳେନି। ଯେ ଛୁଆ କହିବ କହିକି ରହିବ ଆଜ୍ଞା। 6 ମାସ ଜେଲୁ ହାତରୁ ଭାତିଆ ପୋଡା ରୁଟି ଅଖା ଧଉଥିବ, ଗୁଡ ଖାଇଥିବ, ଲାଷ୍ଟୁ ଖଣ୍ଡିଆ ବିଡି ହେଲେ ମିଳିବନି ଆଜ୍ଞା।
କାହିଁକି ମୁଁ ବିଡି ଖାଇନା?
ଖଣ୍ଡିଆ ବିଡି ହେଲେ ମିଳିବନି ଆଜ୍ଞା।
ତୁ କହିବା କଥା, ଆଜିକାଲି ଆଉ ଛୁଆ ଚଳୁନି।
କି ଛୁଆ ଗାଛ ଆଜ୍ଞା? କ୍ଷୀର ନୀର ଚମ ତିନିଟା ଦିନ ଛୁଆ ନାହିଁ।
ଏ ସିଷ୍ଟମ ସବୁ ଉଠିଗଲାଣି।
ଉଠିଗଲାଣି ଆଜ୍ଞା।
ଏ ବାବୁ।
ଓଡିଶା ସରକାର ଆସିଲା ଠାରୁ ଆମେ ସବୁ ଜନ ମନଉଛୁ ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ ନାଇଁ ଆଜ୍ଞା?
ଆଖିରେ ଫିଟୁନି, ଦୂରେଇ ଦଉଛୁ।
ନାଇଁ ଆଜ୍ଞା।
ଆରେ, ଗିରିଜନ ମାନେ କାହାକୁ କୁହାଯାଏ?
ଗିରିଜନ ମାନେ ଜାଣିପାରୁନ ଆଜ୍ଞା? ଦାରିଙ୍ଗବାଡି, ଉଦୟଗିରି, ରାଇକିଆ, ଠିଆଙ୍ଗିଆ, କନ୍ତିଙ୍ଗିଆ, ମଣ୍ଡାକିଆ, ଗିଆ।
କତିକିଆ, ମଣ୍ଡାଖିଆ, କିଆ। ଏ ଯୋଉ ପାହାଡ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ କୁହାଯାଏ
ଗିରିଜନ।
ହରିଜନ। ଆଉ ଟିଙ୍କଜନ?
ଟିଙ୍କଜନ ବୋଇଲେ ଆଜ୍ଞା, ଆମ ଦି ଭାଇ ହଉଛି ଆଜ୍ଞା ଟିଙ୍କଜନ। 7-8 ଜଣର ଆଜ୍ଞା, ମୋ ଭାଇ ଆଜ୍ଞା ଟିଙ୍କ ପରିଆ ଖାଇଦଉଛି ଆଜ୍ଞା।
ଦଣ୍ଡକୁ ଯାଇଥିଲେ, ଆଜି ତ ଗାଁ ଦଣ୍ଡରୁ ଫେରିଲେ।
ଫେରିଲେ।
ଏ ଦଣ୍ଡ ଭିତରେ ମା ବୋଲ ମଳା
ପକାଉଛି ଆଜ୍ଞା। ଆମ ଦି ଭାଇ ହଉଛି ଆଜ୍ଞା ଟିଙ୍କଜନ।
ଆଉ ଯୋଉ ହରିଜନ?
ହରିଜନ ବୋଇଲେ ଆଜ୍ଞା, ଯେତିକି ରହୁଛ ଗାଁ ଗହଳିରେ ରହୁଛୁ, ହରିଙ୍କର ଜନ ହରିଜନ ବୋଲାଉଛୁ ଆଜ୍ଞା।
ତମେ ବୋଲାଉଛ ହରିଜନ।
ହରିଜନ।
ଏ ବାବୁ ଏ, ତୋତେ ଆଉ ଗୋଟିଏ କଥା ପଚାରି।
ଆଜ୍ଞା। କଣ ଆଜ୍ଞା?
ତୁ ବାହାଘର କଲୁଣୁ?
ମୋ ବାହାଘର?
ହଁ।
ମତେ ଦେଖନ୍ତୁ ଆଜ୍ଞା।
ଯୋଉ ସୁନ୍ଦର ଦୁତିରେ ପୁଅ।
ଏ ପୁଅ ସୁନ୍ଦର ଚାପୁର ପୁଅ। ସୁନ୍ଦର ଚାପୁ କିନ୍ତୁ କଚୁ ଦେଖେ।
କଣ କରୁଛୁ ତୁ?
କଣ ନ କରୁଛି ଆଜ୍ଞା?
ନାରେ, ତୋତେ କାହିଁକି ଦେଖି?
ଆଜ୍ଞା, ସୁନ୍ଦର ଚାପ କିନ୍ତୁ କଚୁ ଦେଖେ।
କଣ କରୁଛୁ ରେ?
ହଁ, କାମ ଧାମ କରୁଛି ଆଜ୍ଞା।
କି କାମ?
କେଶ ସଜେଇଛି ମୁଁ, ବାଜା ସଜେଇଛି ମୁଁ, ବେଡ ସଜେଇଛି ମୁଁ, ସାଉଣ୍ଡ ଲଗେଇଛି ମୁଁ, ଗାଡି ଚଲେଇଛି ମୁଁ। ସୁନ୍ଦର ଚାପ କିନ୍ତୁ କଚୁ ଦେଖେ।
ନାରେ।
ଆଜ୍ଞା।
ତୋତେ ପଚାରିଲି, ବାହାଘର କଣ କରୁଛୁ ନା ନାହିଁ?
ମତେ ଦେଖନ୍ତୁ ଆଜ୍ଞା।
ତୋତେ?
ହଁ।
କାହିଁକି?
ଟିକେ ମୋ ଅଭିନୟ ଗୁଡ଼ା ଦେଖନ୍ତୁ ଆଜ୍ଞା।
ଅଭିନୟ?
ଅଭିନୟ ଆଜ୍ଞା।
ଅଭିନୟ ଦ୍ଵାରା ପାଠ ପଢିଛୁ?
କହିବି ଆଜ୍ଞା। ଏ ହଁ, ଫେଲି ଲଣ୍ଠନ ପାସ। ଡାଇରେକ୍ଟ ଗନ୍ଧର୍ବ କଲେଜ ଆଜ୍ଞା।
କଲେଜର ନାମ କଣ?
କଲେଜର ନାମ ହଉଛି ଗନ୍ଧର୍ବ କଲେଜ।
ମାଷ୍ଟର କିଏ ଅଛନ୍ତି?
ମାଷ୍ଟର ଅଛନ୍ତି ଭାକୁଡା ପିଲା ଶଳା ଗୁରୁସୁରି ସୁନ।
ମୁହଁ ଲାଗିଆ ପୁଅ।
ହଁ ଆଜ୍ଞା।
ଆଚ୍ଛା, ଏମାନେ ଭଲ ବିଦ୍ୟା ବୁଦ୍ଧି ଶିଖେଇଥିବେ ତ?
ସାକ୍ଷାତ ମାଇଲ କୁକୁର ପରି ଆଜ୍ଞା।
କୁକୁର?
ହଁ ଆଜ୍ଞା।
ସେ ପ୍ରକାର ମତେ କହିବୁ?
ନା ଆଜ୍ଞା, ଟିକେ ଭଲ ବୁଦ୍ଧିରେ ଲେଖିଲେ ଆଜ୍ଞା।
ଆଉ ବାଙ୍ଗେରାଟା ଦେଖାଯାଉନୁ।
ଦେଖାଯାଉନି ଆଜ୍ଞା।
ସେରି ବୃନ୍ଦା।
ଯିବି ଆଜ୍ଞା।
ବଡ ବଡ ଅକ୍ଷର କରି ଲେଖିକି କହୁ।
ବଡ ବଡ ଅକ୍ଷର ଲେଖିଦେବା ଆଜ୍ଞା।
ହଁ, ଯା, ଟିକେ ବଡ ବଡ ହେଲି।
ଆଜ୍ଞା।
ସମସ୍ତଙ୍କୁ ଦେଖାଗଲା ପରି।
ହଁ ଆଜ୍ଞା।
ଯା।
ଆଜ୍ଞା, ଏଇଟା ଧରିନିଅ ଗୋଟେ ସ୍କୁଲ।
ତୋ ମତରେ?
ମୋ ମତରେ ଧରିନିଅ ଏଇଟା ଗୋଟେ ସ୍କୁଲ।
ଆଉ ସ୍କୁଲରେ ମାଷ୍ଟର କିଏ?
ମୁଁ ଶଳା ମାଷ୍ଟର।
ତୁ?
ମୁଁ ଶଳା ମାଷ୍ଟର।
ତୁ କି ମାଷ୍ଟର?
ମୁଁ ଶଳା ହପତିଆ ମାଷ୍ଟର। Very good.
ଆଉ କାମଟା?
କାମ ସବୁ ଆଜ୍ଞା ଖପ ଖପିଆ।
ଆଉ ମୁହଁଟା?
ମୁଁ ଯାଉଛି ଆଜ୍ଞା ବେକାରିଆ।
ଦଣ୍ଡୁ ଯାଇ କାରୁକାର୍ଯ୍ୟ ତୋର ଆଜି ଠିକ ନାହିଁ।
ଠିକ ନାହିଁ ଆଜ୍ଞା।
ଆରେ ବାବୁ, ତୁ ମାଷ୍ଟର।
ଓ। ମାଷ୍ଟର।
ଏଇଟା ଗୋଟେ ସ୍କୁଲ।
ସ୍କୁଲ।
ଛାତ୍ରଛାତ୍ରୀ?
ଯେତିକ ବସିଛନ୍ତି ଆଜ୍ଞା ମୋ ଛାତ୍ର ଛାତ୍ରୀ ଆଜ୍ଞା।
ପିଲାରୁ ବୁଢା ପର୍ଯ୍ୟନ୍ତ।
ପିଲାରୁ ବୁଢା ପର୍ଯ୍ୟନ୍ତ ଆଜ୍ଞା ମୋ ଛାତ୍ର ଛାତ୍ରୀ ଆଜ୍ଞା।
ଆରେ ପୁଅ, ଆଉ ଛାତ୍ରୀ ନାହାନ୍ତି?
ଓ। ଛାତ୍ରୀ ଅଛନ୍ତି ଆଜ୍ଞା।
କାଇଁ?
ତିନି ଜଣ ଥିଲା ଆଜ୍ଞା।
ଭାଇ ଦଉଛି ଶୁଣି।
ମାର ଦେ, ଯୋଡ଼ ମାର, ମାର ମାର।
ତୁ କଣ କହିଲୁ? ତୁ ଲେଖୁ।
ଲେଖିଦେବା ଆଜ୍ଞା। ଲେଖିବି ଆଜ୍ଞା।
ଲେଖେ।
ଏଇଟା ହଉଛି ଗୋଟେ ବ୍ଲାକ୍ ବୋର୍ଡ।
କୋଉଟା ବ୍ଲାକ୍ ବୋର୍ଡ?
ଏଇଟା ଆଜ୍ଞା ଗୋଟେ ବ୍ଲାକ୍ ବୋର୍ଡ।
ତୋ ମତରେ?
ମୋ ମତରେ ଏଇଟା ହଉଛି ଗୋଟେ black board.
Black board.
Black board.
ଖଡି କାଇଁ?
ଏଇଟା ହଉଛି ମୋ ଖଡି।
କୋଉଟା?
ଏଇଟା।
ସରିଗଲାଣି?
ସରିଗଲାଣି ବୋଇଲେ ଆଜ୍ଞା, ଆଜିକି 18 ଦିନ ହେଇଗଲା, ଘରେ ଘରେ ମୁଁ ମାଖୁନା ହେଇଗଲାଣି ଆଜ୍ଞା।
ଆରେ ବା, ଡେବିରାତ୍ରେ କଣ ଧରିଛୁ?
ଏଇଟା ହଉଛି ମୋର ଶିରା ବୋତଲ।
ତୋ ବ୍ଲାକ୍ ବୋର୍ଡରେ ଶିରା ଲାଗୁଛି?
ହଁ ଆଜ୍ଞା।
ତୁ ଏମିତିକାର ମାଷ୍ଟର। ଆଚ୍ଛା, ଲେଖି।
ଲେଖି ଆଜ୍ଞା।
ଦେଖିବା। କଣ?
ଏଇଟା ମୋ ଶିରା ବୋତଲ ଆଜ୍ଞା।
ବୁଡେଇ ଲେଖୁଛୁ?
ବୁଡଉଛି ଆଜ୍ଞା। ଫୁଲ ଛପରରେ ସମିତି ହମ୍ପିମନୁ, ଫୁଲ ଛପରରେ ସମିତି ହମ୍ପିମନୁ ଫୁଲ। ତଳଟା ଗୋଲ ହେଇକିରି ଉପରଟା ଟେକିକିରି ଅଛି ଆଜ୍ଞା।
ଟେକି ଦେଇଛୁ ଉପରଟାକୁ?
ଉପରୁ ଟେକି ଦେଇଛି ଆଜ୍ଞା।
ତୁ ଯୋଉ ଲେଖିଲୁ ମୁଁ ବୁଝିଗଲି।
କଣ ଆଜ୍ଞା?
ଏଇଟା ଲେଖିଲୁ କଟକ। କୁକୁଡ଼ା ବୋବଲେ କଣ ହଉଛି ରେ?
ହେଲାନି ଆଜ୍ଞା।
ହେଲାନି?
ହେଲାନି ଆଜ୍ଞା।
ତୁ କହିଦେ।
କହିବି ଆଜ୍ଞା। ଏପଟେ କାକଟି ଗଲେ ଚକଟକା ଚକଟକା ଚକଟକା, ସେପଟେ କାକଟି ଗଲେ ଚକଟକା ଚକଟକା ଚକଟକା, ଏପଟେ କାକଟି ଗଲେ ଚକଟକା ଚକଟକା ଚକଟକା, ସେପଟେ କାକଟି ଗଲେ ଚକଟକା ଚକଟକା ଚକଟକା, କାକଟି ଗଲେ ହେଉଥିବା ଖାଲି, କାକଟି ଗଲେ ହେଉଥିବା ଖାଲି, କାକା କାକା କାକା।
କଣ ଗଞ୍ଜା କୁକୁଡ଼ା ବୋବେଲା ପରି କାକା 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 କାକା, ବୁଝିପାରିଲିନି।
ହେଲାନି ଆଜ୍ଞା?
ନା।
କଟକ ବାଲି ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲି ବଜାର ଅଟେ ମୋ ଶ୍ୱଶୁର ଘର। ଘର ରହି ମୁଁ ତ, ଘର ରହି ମୁଁ ତ, ମତେ ମାରୁଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା। ବାବୁ।
ଆଜ୍ଞା।
ତୁ କଟକ ସହରରେ ବାହାଘର କରୁଛୁ?
ବାହାଘର ହେଇଛି ଆଜ୍ଞା।
ଆଉ କଣ କଲି ଶଳାଶାଳୀ?
ମୋର ଶଳା ଶାଳୀ ହଉଛି ଆଜ୍ଞା 1.5 ଡଜନ ଆଜ୍ଞା।
ଗଣତିରେ ଭୁଲ ଥିବ ରେ।
ଗଣତି ରହୁଛି ଆଜ୍ଞା 8ଟି ଆଜ୍ଞା। ମୋ ଶ୍ୱଶୁର ଶଳାକୁ, ମୋ ଶ୍ୱଶୁରାଣୀକି ନମସ୍କାର ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଜୋଇଁ ପୁଅ ଗଲେ ଦଉଛନ୍ତି।
କଣ?
ଏଠି।
ବୁଝିଗଲି।
କଣ?
ତୋର ଯୋଉ ପକୋଡା ପ୍ରକୃତି ନାହିଁ?
ପକୋଡା ପ୍ରକୃତି।
ଶଳା ଶାଳୀ ଦୂରରୁ ଦେଖିଲେ ଟେକା ପଥର ଫୋପାଡୁଥିବେ।
ନାଇଁ ରେ ମାଷ୍ଟ୍ରେ, କା ଜୋଇଁ ପୁଅକୁ କା ଶାଶୁ କା ଶ୍ୱଶୁର ଟେକା ପଥର ମାରିବେ କିଏ?
ଆଉ ଏଡ଼େ ବୋଲେ କଣ?
ଏଠି ବୋଇଲେ ବୁଝିପାରିଲେ ନା ଆଜ୍ଞା? ଏଇଟା ହଉଛି ଆଜ୍ଞା ବେଙ୍ଗଲ ଟେମ୍ପଲ ଆଜ୍ଞା।
ତେଲୁଗୁରେ?
ତେଲୁଗୁରେ।
ଓଡିଆରେ?
ଓଡିଆରେ କହିବେ ଆଜ୍ଞା।
ହଁ।
ଆଉ ବାଙ୍ଗଳ ପିଆଜ ରାନ୍ଧିଛି ଶଳା ଭାଉଜ, ଆଉ ବାଙ୍ଗଳ ପିଆଜ ରାନ୍ଧିଛି ଶଳା ଭାଉଜ।
ସେଥିରୁ କହିଲେ ମାରି, ସେଥିରୁ କହିଲେ ମାରି, ମଜା ଲାଗୁଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା, ହାରି ଯାଉଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଆଜ୍ଞା। ତୁ କହିବା ଚାତୁର୍ଯ୍ୟ, ଶ୍ୱଶୁର ଘରୁ ଗଲେ ରାଗ ରାଗି ଆଜି ଚୋଖାରେ ତରକାରୀ କରିଦେଇଥିଲେ।
ହଁ ଆଜ୍ଞା।
ତୋତେ ମର୍ଯ୍ୟାଦା ଆଉ ଦି ବୋତଲ ଉଠିବ।
ମିଳୁଛି ଆଜ୍ଞା। ହଁ ଆଜ୍ଞା।
ଏଇଟା ଏକା ତୋତେ ମର୍ଯ୍ୟାଦା।
ମର୍ଯ୍ୟାଦା ଆଜ୍ଞା।
କଥା ନା ଏଇଆ ନା?
ଏଇଆ।
ଆଜି ପାଇଁ ତୋର ବାଜ୍ୟ କଥା ବନ୍ଦ କରି।
ଦାଦା, ତା ଶୋଇଟା ପଇସା ନଉଛୁ ବୋଇଲେ ପଇସା ନେବୁନୁ?
କି ପଇସା କଣ? ଆରେ ଶୋଇବା କଥା ମୁଁ କହୁନି ରେ।
ମୋ ଦାଦା ବୋଇଲା।
ବାଜା ବନ୍ଦ କରି ଶୋଇବା କଥା ମୁଁ କହୁନି।
ହଁ।
ତୋର ଯୋଉ ଆଜ ବାଜ ଟାଉଟରିଆ ଦଲାରିଆ ସବୁ ଯୋଉ ମଦ ପିଇ ଦେଇ ବାଜା ବାଜା ହଉନୁ, ଏ ଜିନିଷ ଗୁଡାକ ବନ୍ଦ କରେ।
ହଉଛି।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରିବେ?
ହଁ।
ହେଲେ କଣ କରିବେ ଆଜ୍ଞା?
ମହାପ୍ରଭୁ ଆସିବା ପୂର୍ବରୁ।
ମହାପ୍ରଭୁ ଆସିବା ପୂର୍ବରୁ।
କାଲି ମା ନଗର ପରିକ୍ରମା କରିଥିଲେ।
ହଁ।
ମା ବୃନ୍ଦାବତୀ ଠାକୁରାଣୀ।
ହଁ।
ବୁଝିଲୁ?
ଆଜ୍ଞା।
ଏ ସାହିଟା ହଉଛି ପବିତ୍ର ସାହି।
ଇଏ ହେଉଛି ପବିତ୍ର ସାହି।
ଏ ଜାଗାଟା ପରିଷ୍କାର କରିଦେ, ଘରକୁ ଚାଲିଯା।
ଜଣେ ମୁଖିଆ କଥା କହୁଛି ଆଜ୍ଞା।
ଏଇଟା କେତେ ମୂର୍ଖଟା ରେ।
ତମେ ବେବିନା।
ପରିଷ୍କାର ନୁହଁ, ପରିଷ୍କାର ମାନେ ଝାଡୁ ଦେଇ ଦେ।
ହଁ, ଝାଡୁ ମୁଁ ମାରିନି ଆଜ୍ଞା, ମୁଁ ଏବେ ଚାକିରି କରୁଛି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଆଉ ଆରେ କୋଉଠି କି ଚାକିରି କରୁଛୁ, କେତେ ହାଇ ଫାଇ ଦେଖଉଛୁ?
ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ, ବଇଚ ବଣିଆ ଛକ ଉପରେ ଆଜ୍ଞା।
ଛକ ଉପରେ କି ଚାକିରି?
ଟଙ୍କା ବାଲି କାମ ଆଜ୍ଞା।
ବୋଧେ ଆହାର କେନ୍ଦ୍ରରେ କାମ କରୁଛୁ।
ନା ଆଜ୍ଞା, ତାଠୁ ବଡ ଚାକିରି।
ଭୁଜିଆ ତ ବାଢୁଛୁ।
ଏ ଭାତ ଦେବି, ଡାଲି ଦେବି, ଖଟା ଦେବି, ତରକାରୀ ଦେବି, ପନିର ଦେବି, ଛତୁ ଦେବି, ମଟନ ଦେବି, ଚିକେନ ଦେବି।
କେତେ ଦଉଛୁ ବାବୁ?
ଏଟା ନାହିଁ ଆଜ୍ଞା।
ନହେଲେ ନାଳ କାଟୁଛୁ।
ହେ ନାଳ କାଢିବା, ଝାଡୁ ମାରିବା, ଏଟା କି କାମ ଆଜ୍ଞା?
ଆରେ ଡଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ନେଟିନି ସାଫ କରୁଛି ଆଜ୍ଞା।
ଲାଷ୍ଟକୁ ବିଷ୍ଟା କାଢିଲୁ ରେ।
ମାଷ୍ଟ୍ରେ, ମୁଁ ପୁଅ କାଟିଲି, ମୋର ଗୋଟେ ପ୍ରେଷ୍ଟିଜ ନାହିଁ କି ଆଜ୍ଞା?
ଅଛି।
ଶେଷରେ ପ୍ରେଷ୍ଟିଜ ଅଛି ନା ଆଉ?
ଯାହା ପ୍ରେଷ୍ଟିଜ ତା ପାଖରେ।
ତା ପାଖରେ।
ଚାକିରି କରୁଛୁ?
ନା।
ଚାକିରି କରୁନୁ?
ଚାକିରି କରୁଛି ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟାରେ କାଢିଦେଲେ ଆଜ୍ଞା।
ଦୀର୍ଘ 12 ଘଣ୍ଟା।
ଦୀର୍ଘ ଆଜ୍ଞା 12 ଘଣ୍ଟା।
ଭିତରେ ରହୁଛୁ?
ଲାଗୁଛି।
ଭୋକ ହେଲେ କଣ ଖାଉଛୁ?
ଏ ନେଟିନ ଭିତରେ କେତେ ଖୋଲିଦେଇଛି ଆଜ୍ଞା।
ଆଇଟମ କଣ?
ଆଇଟମ ଅଛି ଆଳୁ ଚିପ୍ସ, ବାଇଗଣ ଚିପ୍ସ, ଛୋଟ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସାଇ ପଚଡ଼ା ମଞ୍ଜି, ଏ ସବାକି ଆଇଟମ ଅଛି ଆଜ୍ଞା। ଯେତେବେଳେ ଭୋକ ଲାଗିବ ଲେଟିନ କବାଟଟା ମାରିଦଉଛି ଆଜ୍ଞା।
କାଢି ଦଉଛୁ?
ହଁ, କାଢି ଦଉଛି ଆଜ୍ଞା।
ହଁ, ତାପରେ?
ଯେତେବେଳେ ଆଜ୍ଞା ଲେଟିନ କବାଟଟା ଯେତେବେଳେ କାଢିଦେବି, ତାପରେ ତ ଶୋଇପଡି ଆଜ୍ଞା।
ହଁ। ତାପରେ ଭିତରକୁ ପଳଉଛୁ, କଣ କରୁଛୁ?
ଆଜ୍ଞା ଭିତରୁ ଗଲେ ଆଜ୍ଞା, ସେଇଟା କଣ କଣ ରଖିଛି ଆଜ୍ଞା, ଆଉ ଖାଇଛି ଆଜ୍ଞା, ଖାଇକିରି ହୃଷ୍ଟ ପୁଷ୍ଟ ହେଲେ ଆଜ୍ଞା।
ହଁ ହଁ ହଁ, ହଉ। ତୁ କହିବା ଅର୍ଥ ଚାକିରି କରୁଛୁ, ଝାଡୁ ମାରିବୁ ନାହିଁ?
ନାଇଁ।
ଝାଡୁ ମାରିବ କିଏ?
ମୋର ତାଙ୍କେ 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 ମୋ ମାଇପରେ।
ତାଙ୍କେ ବୋଲେ? ଆଙ୍କେ ବୋଲେ? କିଏ ରେ? ମାଇପ ଆସିବ?
ଆଜ୍ଞା।
ଡାକିଦେ।
ମୁଁ ଡାକିଲେ ଆସିବନି ଆଜ୍ଞା।
କଣ ପାଇଁ?
ତାର ମୋର ମାଣ୍ଡଗୋଳ ଗଣ୍ଡଗୋଳ।
ଘରେ କଳି କରିଛ?
କଳି କଳି।
ତୁ ଡାକିଲେ ଆସିବନି?
ଆସିବନି ଆଜ୍ଞା।
ତୋ ସ୍ତ୍ରୀ କି କିଏ ଡାକିବ?
ତମ ଆଗେ ଡାକନ୍ତୁ ଆଜ୍ଞା।
ତୁ ମାଗିନା ମୁଁ କାହିଁ ଡାକିବି?
ଏ ହେ, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଇଆଡ଼େ ଆସିଲୁ।
ହଁ, ଗଲେ ମାରୁ।
ଇଆଡ଼େ ଆବେ।
ଗଲେ ମାରୁ।
ଏତେ ତୋର କଦର୍ଯ୍ୟ କଥାବାର୍ତ୍ତା।
ଆଜ୍ଞା।
ଆରେ ତୋ ମା ପରାରେ ଗୁରୁ ମା।
କେତେରେ ପୁଅ ଗୁରୁମା କାଟୁ, ଆଗେ ଥିଲା ଗୁରୁମା, ଏବେ ମୋର ମାଇପ।
ହଁ। ବାহ, ଧନ୍ୟ ତୋ ଜୀବନ।
ଧନ୍ୟ ତୋ ମା।
ଚୁପ୍। କିଏ ଆସିବ? ତୋ ମାଇପ ଆସିବ?
ମୋ ମାଇପ ଆସିବ।
ମୁଁ ଡାକିବି।
ଡାକ।
ନାଁଟା କଣ କହ?
ତା ନାଁ ହଉଛି ଆଜ୍ଞା ନାନୀ।
ଛି।
କଣ ଅଛି?
ନାନୀ ବୋଲି କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ଆଣ୍ଡ ଟିଭି।
ହଁ ହଁ।
ଆଗେ ଥିଲା ସବୁ ବ୍ଲାକ୍ ଆଣ୍ଡ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ହଁ।
ଆଉ ବ୍ଲାକ୍ ଆଣ୍ଡ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା ରେଖି, ତଳ ସାରା ଡେଙ୍ଗି, ଉପରେ ସାରା ଭାଙ୍ଗିରି।
ବାଙ୍ଗି ନାନୀ।
ହଁ, ଆଉ ଉପରେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କହିଲୁ।
ସୁନି, ମିନି, ବନ୍ନି, କୁନି, ସୁନି, ମିନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ଏମିତି କି ରେ?
ହଁ ଆଜ୍ଞା।
ହେଲେ ନାନୀ ବୋଲି ଡାକିଲେ ଆସିବ ତ?
ଆସିବା ଆଜ୍ଞା।
ତୋ ଘରେ ନା?
ମୋ ନାକୁଡ଼ା ଦୁଆରେ ମୋ ଘରଟା ଆସିବାର ଆଜ୍ଞା।
କେତେବେଳେ କୁଆଡେ ନାକ ବୁଲଉଛୁ?
ଗାଁ ଲାଷ୍ଟକୁ ଆଜ୍ଞା ମୋ ଘର।
ଗାଁରେ ରହୁନୁ?
ନା।
ହଁ, ତୁ ଏମିତି କାଳେ ଭଲ ଲୋକ।
ଭଦ୍ର ଲୋକ।
କାହାକୁ କିଛି କହୁନୁ?
ନା ଆଜ୍ଞା।
ବାସ୍।
ସାଇଲେନ୍ସରେ ରହିଯାଉଛି ଆଜ୍ଞା।
ବାଡ଼େଇ ତେଣୁକରି ବନ୍ଧ ଗୁଡାକୁ କାଢି ଦେଇଛନ୍ତି।
କାହିଁ ଚାଲିଛି ଆଜ୍ଞା।
ହଉ, ଡାକୁଛି।
ହଁ।
ଆସିବ ତ?
ଆସିବା ଆଜ୍ଞା।
ନାନୀ।
ନାନୀ।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ।
ର ର ର ର ର, ତମକୁ ଅପରେସନ କରି ଆଜ୍ଞା।
ମେଡିକାଲ ପଳାରେ ପୁଅ।
ନାଇଁ ହେ ମାଷ୍ଟ୍ରେ।
ହଁ।
ଆ ପସନ୍ଦ କରିବି ଆଜ୍ଞା।
ଜାତିରେ ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କରେ ମତେ ଦେଖିଛୁ ନା?
କୋଉଟା ବା?
ଏଇଟା ଆଜ୍ଞା।
ଏଇଟା କି ଗଣ୍ଠି?
ଏଇଟା କୁକୁର ଗଣ୍ଠି।
କୁକୁର ନା କଙ୍କଡା ବା?
କଙ୍କଡ଼ା ଗଣ୍ଠି ନା ଆଜ୍ଞା।
ହଁ।
କୁକୁର ଗଣ୍ଠି ଆଜ୍ଞା।
ଏମିତି କାର ଜିନିଷ ଅଛି?
ହଁ ଆଜ୍ଞା।
ପଚାରେ।
ପଚାରେ ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ହଁ। ହଁ।
ହଗି ପକାଉ ରେ ବୁଆ, ହଗି ପକାଉ।
ଛି, ଏତେ ତୋର କଥା କିରେ? ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ନାହିଁ।
ଉତ୍ତର ମୁଁ କହିପାରିବିନି।
କିଏ?
ଉତ୍ତର ଜଣେ କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା।
ଇ ମାଧିଆକୁ ଠିକ ନାହିଁ, ଆହୁରି ମାଧବ ଚନ୍ଦ୍ର ଭାଇନା। ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମା ମାଧିଆ।
ଧିଆ। ମାଧିଆ ଭାଇନା କହିବେ।
ଦାଦା, ତମକୁ କରିବି କରିବି, ଅପରେସନ, ଅପରେସନ।
କଣ କରିବୁ? ଗୋଟେ କାମ କରେ।
କଣ?
ଏ ଛକରେ ଗୋଟେ କ୍ଲିନିକ କରିଦେ।
ହଁ।
ଯିଏ ଯିବ କାଟିକିରି ଛାଡୁଥିବ।
ନାଇଁ ହେ ଦାଦା, ଆ ପସନ୍ଦ କରିବି।
ଓହୋ, ଛନ୍ଦି ବିଚ୍ଛେଦ କରିବୁ କି?
ଛନ୍ଦି ବିଚ୍ଛେଦ।
ହଉ, ପଚାରେ।
ପଚାରିବି।
ପଚାରେ।
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ହେଲା ନା ନାଇଁ?
ହଁ। ହଁ। ହେଲା।
ହେଲା ନା ନାଇଁ?
ହେଲା।
ମୁଁ ତମର କଣ ହେବି କହ।
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ?
ହେ, ତମ ମାଇପ ନାଇଁ ହେ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ତୋର ସୁନ୍ଦର ବଦନ ପୋଡି ହେଉଛି, ବୁଝିଲୁ?
କଣ ହେଲା ଦାଦା?
ହେଲେ ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ କିରେ?
କଣ ହେବି?
I, କଣ ହବୁ? ମାଇପର ପୁଅଟା ହବୁ।
ଆଜ୍ଞା।
ଭାଇ ସୁନ୍ଦର ଭାବରେ କହିଲେ ହେଲାନି?
ହେଲାନି ଆଜ୍ଞା।
ଯଦି ନହେଲା ଆଉ କେହି କହିପାରିବେନି।
କିଏ କହିପାରିବେନି ଆଜ୍ଞା।
ନା।
ମୋ ଦିଟା ପସନ୍ଦ କର, ମୁଁ ନିଜେ କହିଦେ ଆଜ୍ଞା।
କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ହଁ। ରହିଗଲା ରେ।
ହଇକେ ମାସକରେ।
ମାସକେ ନା 2 ମାସ?
ନାଇଁ ହେ ମାସେ।
କଣ ହେଲା?
ହୋ ଦେଖ, ସେ ଭାଇଙ୍କର ନାଁ ଗତି ଦେଖ।
କିଏ ରେ ସେଟା?
ଓଡି ମୋ ହାତଟା ଯୁଆଡେ ତମ ସେ ଲକ୍ଷ୍ୟ।
କିଏ କହୁନୁ, ମତେ ଦେଖଉନୁ ଲୋକଟା।
ହୋ ଆଜ୍ଞା, ସିଧା ରୋଡ ଗଲ।
ଏଡି ଆଙ୍ଗୁଟା ମୁଡି ଫିଙ୍ଗି ଦେଲି ନା।
କଣ ହେଲା ଆଜ୍ଞା?
କେହି ମଧ୍ୟ ଏଠି ହୋ ହା କରିବେନି ନା।
ହୋ ହା କରିବେନି? ହେଲେ ଡାକିବି।
ପ୍ରଶ୍ନର ଉତ୍ତର କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ ବଡାଣି, ଏ ଜଇ।
କେଉଁ ହଉଛି ତୋର?
ଆଜ୍ଞା।
ଓ।
କି ହେଲେ ବନେଇଲି ଆଜ୍ଞା? ମୋର ଗୋଟିଏ ନାନୀ କି ମୋର କେତେ ଜଇ ଆଜ୍ଞା।
କୋଉଟା ତୋ ନାନା?
ହୋ ଆଜ୍ଞା, ମୋ ନାନୀଟା।
ଲହରୀଲତା ଗଜମୁକୁତା।
ହଁ, କିଛି ଜାଣିନି ଆଜ୍ଞା ମୋ ନାନୀ ଆଜ୍ଞା। ଆଜ୍ଞା।
ବେମାର ହେଲାଣି ତୋତେ?
ନା ଆଜ୍ଞା, ଟିକେ ଏଡ୍ସ ବେମାର ହେଲାଣି ଆଜ୍ଞା।
ଛି। ଆରେ ବାବୁ, ନାନୀ କଣ କହିଲୁ ରେ ତୋ ନାନୀ ନା?
ହଁ, ଏଇଟା ବୋଲେ।
ଆଣି ଭିତରେ ମାରି ଦେଇଛୁ।
ମାରି ଦେଇଛି ଆଜ୍ଞା।
ହଁ।
ହଁ।
କଣ କହୁଛୁ?
ମାଷ୍ଟ୍ରେ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ଓ। ଆରେ ଦଣ୍ଡ ସାରିରେ ଆଜି ଆସିଲେ ପରା ରେ।
ଆଜି ଆସିଲେ।
ଆଉ କଣ?
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ହଁ।
ଚଢା ଡାକୁଛି, ଚଢା ଆଣିବି।
ହଁ।
ଟିକେ ଚଢା ସ୍ୱରରେ ଡାକିଦେବେ ଆଜ୍ଞା।
କିଏ ଚଢା?
ମୁଁ ଚଢା ହେବି ଆଜ୍ଞା।
ଆଉ ତୋ ବାଡି କାଇଁ?
ହଉଠି ମୋ ନାନୀ ଦେବ। ନାନୀ, ଚଢା ବାଟା ଦିଅ। ହଁ ନାନୀ ନମସ୍କାର। ନାନୀ ନମସ୍କାର। ଭାଉଜ ଭଲ ଅଛି? ହଁ।
ବଢିଆ ନନା ନାନୀ ତମ ଦିଟାରି।
ଭାତିଆ ମିଳିବନି, ତା ନାଁ ଧରିଛି ଭାତିଆ ମିଳିବନି।
ଆରେ ଭାଇ, ଘରେ ନାଇକି ନାଡ ନାତ ଗୋଇଠା ମାରିଦେଇ ପଳେଇ ଆସିଲୁ।
ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ ରେ।
ଆଉ ମୋ କଥା ଭାବିବନି କଣ? ତମ କଥା ଭାବିବ କିଏ? ମୁଁ ତା ମାଇପ, ସିଏ ମୋର ଘଇତା।
ତୁ ତା ମାଇପ ନାଇଁ ରେ।
ହଁ।
ସିଏ ତୋ ମାଇପ, ତୁ ତା ଘଇତା।
ନାଇଁ ଆଜ୍ଞା।
ହଁ।
ଆମର ଘର ଅଲଗା ସିଷ୍ଟମ। ମୁଁ ତା ମାଇପ, ସିଏ ମୋର ଘଇତା।
ତୁ ମାଇପ ହେଉଛୁ?
ହଁ ଆଜ୍ଞା।
ହଁ, ହଉ ଡାକେ।
ଡାକିଦେବା ଆଜ୍ଞା।
କାନ୍ଦୁଥିବ, ତୁ ଡାକିଲେ ତୋ ସ୍ୱର ଶୁଣା ଆସିବ, ହେଲା?
ପଳେଇ ଆସିବ ଆଜ୍ଞା।
ନୃତ୍ୟ କରିବୁ ତ?
ଚାନ୍ଦୁଆ ଚିରି ଦେବି।
ହଁ।
ହଁ, ଚାନ୍ଦୁଆ ଚିରି ଦେବି।
ହଉ ଡାକେ।
ଛାଡ଼ି ଆଇଲି କନକ ଚମ୍ପା ବେରିକି, ଛାଡ଼ି ଆଇଲି କନକ ଚମ୍ପା ବେରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ, କହି ନଥିଲି କନକ ଚମ୍ପା ବେରିକି। ବସିଥିବ ମୋର ବାଳା ମକରିନା ମାଳା ମନା ମକରିନା ମାଳା।
ପୂଜୁଥିବ ପ୍ରେମଶିଳା, ଜପୁଥିବ ପ୍ରେମଶିଳା, କି ଚନ୍ଦା ଦେଲି କଲଙ୍କ ଚନ୍ଦା ଦେଲି। ସୁମନାୟକ କଥା ଦେଖି ନବ ଭାରତ ଦେଖି ନବ ଭାରତ।